ମଧୁସୂଦନ ମିଶ୍ର, ମିଶନ ଓଡ଼ିଶାର ସମ୍ପାଦକ।
ଆଜ୍ଞା, ନେହେରୁ ଯୁବ କେନ୍ଦ୍ର ଏବଂ ମିଶନ ଓଡ଼ିଶା ପକ୍ଷରୁ ଯେଉଁ କୋଷ୍ଟାଲ ଟ୍ରେକିଂ କରାଯାଉଛି 48 କିଲୋମିଟର ଧରି, ତାକୁ ଟିକେ ବିଶଦ ବିବରଣୀ।
ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସାରା ଭାରତ ବର୍ଷରେ ଏବଂ ସ୍ୱଚ୍ଛତାକୁ ନେଇକରି ବିଶେଷ କରି କାର୍ଯ୍ୟକ୍ରମ କରାଯାଉଛି, ତାକୁ ଆଧାର କରିକି ଆମେ ମିଶନ ଓଡ଼ିଶା ଏବଂ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯେଉଁ କୋଷ୍ଟାଲ ଟ୍ରେକିଂ ଆମେ ଆଜି ବାହାରିଛୁ ଏବଂ ଏ କୋଷ୍ଟାଲ ଟ୍ରେକିଂରେ ଆମେମାନେ ଲାଇଟ୍ ହାଉସ୍ ବେଳାଭୂମିରୁ ଚାଲିବା ଆରମ୍ଭ କରିଛୁ ଏବଂ ଯାଇକି ଚିଲିକା ମୁହାଣ ପର୍ଯ୍ୟନ୍ତ ଏବଂ ସାତପଡ଼ା ପର୍ଯ୍ୟନ୍ତ ଆମେ କୋଷ୍ଟାଲରେ ଚାଲି ଚାଲି ଯିବୁ। ଏବଂ ବିଶେଷ ମୁହିମ ରହିବ ଏଇ କୋଷ୍ଟାଲ ଟ୍ରେକିଂର "Save dolphin, save marine life, save olive ridley turtle" ଏବଂ କ୍ଲିନ୍ ବିଚ୍ ଗ୍ରୀନ୍ ବିଚ୍। ଏଇ ଯେଉଁ ଚାରୋଟି ମୁହିମକୁ ନେଇକି ଯାଉଛୁ, ଆପଣ ଜାଣିଛନ୍ତି ଯେ ପୁରୀ ସହର ହଉ କିମ୍ବା ପୁରା ଯେତେ ଗୁଡ଼ିଏ କୋଷ୍ଟାଲ ଲାଇନ୍ ଅଛି, ସବୁ ଜାଗାରେ ସହରର ମଇଳା ଆବର୍ଜନା ପାଣି ୱିଦାଉଟ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବିନା କିଭଳି ଭାବେ ସମୁଦ୍ର ଭିତରକୁ ପାଣି, ମଇଳା ଆବର୍ଜନା ପାଣିକି ଛାଡ଼ି ଦିଆଯାଉଛି, ଯାହାଫଳରେ ଜଳ ପ୍ରଦୂଷିତ ହେଉଛି ଏବଂ ଜଳଜୀବ ଯେଉଁ ମେରାଇନ୍ ଲାଇଫ୍ ମାନେ ବିପଦକୁ ଚାଲି ଆସୁଛନ୍ତି। ଏବଂ ଅନେକ ସମୟରେ ଯେଉଁ ଜାହାଜ ଗୁଡ଼ିକ ସମୁଦ୍ର ଭିତରେ ବୁଲୁଛନ୍ତି, ସେମାନେ ବ୍ୟବହାର କରୁଥିବା ପ୍ଲାଷ୍ଟିକ ସାମଗ୍ରୀ ମଧ୍ୟ ସମୁଦ୍ର ଭିତରେ ଫିଙ୍ଗି ଦଉଛନ୍ତି ଏବଂ ତାହା ମଧ୍ୟ ଜଳଜୀବ ମାନେ ଯଦି କିଛି ଖାଦ୍ୟ ପଦାର୍ଥ ଫିଙ୍ଗୁଛନ୍ତି, ଜଳଜୀବ ମାନେ ଖାଇବା ପରେ ସେମାନେ ମଧ୍ୟ ବିପଦକୁ ଚାଲି ଆସୁଛନ୍ତି। ଆପଣ ଦେଖିଥିବେ ଯେ ଆଣ୍ଡାମାନ ନିକୋବରରେ କିଭଳି ଭାବେ ଯୋଉ ରହିଛି କ୍ୟାବିନ, ମାନେ ଲୁହାର ଯୋଉ କ୍ୟାବିନ ଗୁଡ଼ିକ ଭାସି ଭାସି ଆସିକିରି ବଙ୍ଗୋପସାଗର ପୁରୀରେ ଆସିକି ଲାଗିଲା। ଏଇଥିରୁ ଆପଣ ଜାଣନ୍ତୁ, ଯଦି ସମୁଦ୍ରରେ କୌଣସି ଖାଦ୍ୟ ପଦାର୍ଥକୁ ଛାଡ଼ି ଦିଆଯାଏ, ତାହା କେଉଁ ଜାଗାରୁ କେଉଁ ଜାଗାକୁ ଯିବ ତାହା କହିବା ମୁସ୍କିଲ। ତେଣୁ ଆମର ଗୋଟେ ମୁହିମ ରହିବ ଯେ ଆବର୍ଜନା ମଇଳା ପାଣି ସମୁଦ୍ରକୁ ଛାଡ଼ନ୍ତୁ ନାହିଁ। କେବଳ ପୁରୀରେ ନୁହଁ, ଆପଣ ପୁରୀଠୁ ଆରମ୍ଭ କରି ଆପଣଙ୍କର ବାଲେଶ୍ୱର ପର୍ଯ୍ୟନ୍ତ ଯଦି ଆମେ କୋଷ୍ଟାଲକୁ ଧରିବା, ପୁରୀଠୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ଧରିବା ଏବଂ ଆନ୍ଧ୍ର ଉପକୂଳ ଧରିବା, ସବୁ ଜାଗାରେ ସେଇ ବିପଦ ରହୁଛି ଜଳଜୀବମାନଙ୍କ ପାଇଁ। ଏବଂ ସେଭ୍ ଡଲଫିନ୍, ଆପଣ ଦେଖିଥିବେ ଚିଲିକାରେ ଡଲଫିନ୍ କେତେ ମାତ୍ରାରେ ଅଛନ୍ତି। ସେମାନେ ମଧ୍ୟ ବିପଦରେ ଅଛନ୍ତି, କାରଣ ଚିଲିକା ଧୀରେ ଧୀରେ ପୋତି ହେଇଯାଉଛି। ଚିଲିକା ମୁହାଣ ଏବଂ ସମୁଦ୍ର ଯୋଉ କନେକ୍ଟିଭିଟି ଅଛି, ତାହା ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ତେଣୁ ଡଲଫିନ୍ ମଧ୍ୟ ବିପଦକୁ ଚାଲି ଆସୁଛନ୍ତି। ଏବଂ ତା ସହିତ ଅନେକ ସମୟରେ ଚିଲିକା ଭିତରେ ଦେଖିବେ କିଭଳି ଭାବେ ବଡ଼ ବଡ଼ ଡଙ୍ଗା ବୁଲୁଛି, ମୋଟର ବୋଟ ବୁଲୁଛି। ବିଶେଷ କରି ଡଲଫିନ୍ ଯୋଉ ଜାଗାରେ ଆତଯାତ କରୁଛନ୍ତି, ସେ ଜାଗାକୁ ମଧ୍ୟ ଚାଲି ଯାଉଛନ୍ତି, ଯାହାଫଳରେ ଡଲଫିନ୍ ମଧ୍ୟ ସେମାନେ ମଧ୍ୟ ବିପଦରେ ରହୁଛନ୍ତି। ଏବଂ ଏଇ ସମୟ ହେଉଛି ପ୍ରଜନନ ସମୟ ଅଲିଭ ରିଡଲେ କଇଁଚଙ୍କର। କିଭଳି ଭାବେ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଚ ଆସନ୍ତି କୂଳକୁ ଏବଂ ସେମାନେ ତାଙ୍କର ଅଣ୍ଡା ଦେଇ ପୁନର୍ବାର ଚାଲି ଯାଆନ୍ତି। ଏବଂ ଏ ସମୟରେ ମାନେ ଟ୍ରଲର କୁହନ୍ତୁ, ବଡ଼ ବଡ଼ ମେସିନ ଚାଳିତ ଡଙ୍ଗା, ଏସବୁ ଗୁଡ଼ିକ ଉପରେ କଟକଣା ଲାଗୁ କରାଯାଉଥିଲେ ମଧ୍ୟ ଆମେ ଦେଖିବାକୁ ପାଉଛୁ ସମୁଦ୍ରରେ ବଡ଼ ବଡ଼ ଟ୍ରଲର ଯାତାୟାତ ଆତଯାତ କରୁଛନ୍ତି ଏବଂ ଯୋଉ ନେଟ୍ ଗୁଡ଼ିକ ପକଉଛନ୍ତି ମାଛ ମାରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ଅଲିଭ ରିଡଲେ କଇଁଚଙ୍କ ପାଇଁ ବିପଦ, କାରଣ ଯଦି ସେ ନେଟ୍ରେ କଇଁଚ ଟର୍ଟଲ ଯଦି ପଡ଼ିଯିବେ, ତାହେଲେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆପଣ ଦେଖିବେ ସମୁଦ୍ରରେ ଅନେକ ସମୟରେ ଭାସିଥାନ୍ତି। ଏବଂ ସେଇ ମଇଳା ଆବର୍ଜନା ଯୋଉ କଥା କହୁଛି, କ୍ଲିନ୍ ବିଚ୍ ଏବଂ ଗ୍ରୀନ୍ ବିଚ୍ ର ବାର୍ତ୍ତା ଦେବାକୁ ଆମେ ଯାଉଛୁ ଯେ ପ୍ରତି ଜାଗାରେ ସ୍ୱେଚ୍ଛାସେବୀ ମାନେ ଆଗକୁ ଆସିବା ଦରକାର ଏବଂ ନିଜ ବିଚ୍କୁ ସଫା କରିବା ଦରକାର। ଇଏ ଯଦି ବା ଆମେ ପୂର୍ଣ୍ଣ ମାତ୍ରାରେ ସଫା କରିବା, ଏହା ଅସମ୍ଭବ। ତେଣୁ ଆମର ଏ ଗୋଟେ ଆହ୍ୱାନ ରହିବ, ଏ ଆହ୍ୱାନକୁ ସମସ୍ତେ ଆକ୍ସେପ୍ଟ କରନ୍ତୁ। ଧରନ୍ତୁ ବାଲିଅରଚଣ୍ଡୀ ଭିଲେଜର୍ସ ଆସିକିରି ତାଙ୍କ ବେଳାଭୂମିକି ସଫା କରିବେ। ଧରନ୍ତୁ ଚାପମାଣିକ ଯୋଉ ବିଚ୍ ରହିଛି, ଧରନ୍ତୁ ହାସିନାପୁର ବିଚ୍ ରହିଛି, ହାସିନପୁର, ଏବଂ ଧରନ୍ତୁ ଅରକୁଦା ବିଚ୍ ରହିଛି, ଏଗୁଡ଼ିକ ସେଇ ଭିଲେଜର୍ସ ମାନେ ଯଦି ସଫା କରିପାରିବେ, ତାହେଲେ କ୍ଲିନ୍ ରହିପାରିବ ବିଚ୍ ଏବଂ ପୁରାପୁରି ସବୁଜ ବଳୟ ଭିତରେ ପୁରା ସମୁଦ୍ର ଘେରିକି ରହିବ, ଯାହା ଫଳରେ ଏକ ଗୋଟେ ସୁନ୍ଦର ବାତାବରଣ ରହିବ ଏବଂ ପରିବେଶ ସୁନ୍ଦର ହେବ, ପ୍ରଦୂଷଣ ମୁକ୍ତ ପରିବେଶ ରହିବ ଏବଂ ଆମେ ଗୋଟେ ଉତ୍ତମ ପରିବେଶରେ ଚଳପ୍ରଚଳ କରିପାରିବା। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ବଦ୍ରି ମିଶ୍ର, ଉପଦେଷ୍ଟା, ମିଶନ ଓଡ଼ିଶା। ଆଜି ଗୋଟେ ମାନେ ଗୋଟେ ଯାହା କୁହନ୍ତି ଗୋଟେ ପବିତ୍ର ଦିନ। ଆମେ ସମସ୍ତେ ମଧୁ ମିଶ୍ରଙ୍କ ନେତୃତ୍ୱରେ ବାହାରିଛୁ ସାତପଡ଼ା। ବାଟରେ ବହୁତ ଗାଁ ପଡ଼ିବ। ଗାଁ ମାନଙ୍କୁ ଯିବୁ, ଗାଁ ଲୋକମାନଙ୍କୁ ସଚେତନ କରିବୁ। ବିଦ୍ୟାଳୟ ମାନଙ୍କୁ ଯିବୁ, ବିଦ୍ୟାଳୟ ପିଲାମାନଙ୍କୁ ସଚେତନ କରିବୁ ଯେ ସମୁଦ୍ର ଆମର ମା। କାରଣ ଆମେ ଉପକୂଳବର୍ତ୍ତୀ ଅଞ୍ଚଳର ମଣିଷ, ଯେଉଁମାନେ ସମୁଦ୍ରକୁ ଆମେ ନେଇ ବଞ୍ଚିଛେ, ସେ ମା ଆମକୁ ସୁରକ୍ଷା ଦେଇଛି। ଯେଉଁଦିନ ସେ ଉପରକୁ ଆସିଯିବ, ଏ ସଂସାର ବୁଡ଼ିଯିବ, ଆମେ ବୁଡ଼ିଯିବ, ପୁରୀ ଜିଲ୍ଲା ବୁଡ଼ିଯିବ। ତେଣୁ ଆମେ କେବଳ ସମୁଦ୍ରର ସ୍ୱଚ୍ଛତା କେବଳ ନୁହେଁ, ସମୁଦ୍ରରେ ଜନ୍ମ ନେଉଥିବା ଅଲିଭ ରିଡଲେ, ତାଙ୍କର ଅଣ୍ଡା ଦେଉଥିବା ସେ ଯେଉଁ ପିଲାମାନଙ୍କୁ ସୁରକ୍ଷା, ତାଙ୍କ ଦାୟିତ୍ୱ ଆମର। ରାସ୍ତାରେ ଦୌଡ଼ି ଯାଉଥିବା ଏ ବାଲିରେ କଙ୍କଡ଼ା ମାନେ, ସେମାନଙ୍କୁ ରକ୍ଷା କରିବା ମଧ୍ୟ ଆମର ଦାୟିତ୍ୱ। ପ୍ଲାଷ୍ଟିକ ଯେଉଁ ଅବସ୍ଥାରେ ପଇଡ଼ ଠୋଲାଠୁ ଆରମ୍ଭ କରି ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ପଲିଥିନ୍ ଭାସୁଛି। ଆମେ ବାଲିଗୁଆଳି ଠାରୁ ବେଲଦଳ ଭିତରେ ଅନେକ ଥର ଏ ଟ୍ରେକିଂରେ ଆମେ ଯାଇଛୁ। ଆମେ ଦେଖୁଛୁ ଯେଉଁ ପ୍ରକାର ଭାବରେ ଭାସୁଛି ସେ। ଆମେ ହିସାବ କରୁଛୁ ଯେ ସମୁଦ୍ର ଖୁବ୍ କମ୍ ଦିନ ଭିତରେ ନଷ୍ଟ ହେଇଯିବ। ତେଣୁ ଆମେ ଆମ ସମୁଦ୍ରକୁ ସୁରକ୍ଷା ଦେବା ଆମର ଦାୟିତ୍ୱ, ଆମ ମାଆକୁ ସୁରକ୍ଷା ଦେବା ଦାୟିତ୍ୱ। ଏବଂ ଆଜି ମିଶନ ଓଡ଼ିଶା ଓ ନେହେରୁ ଯୁବ କେନ୍ଦ୍ର ନେତୃତ୍ୱରେ ଆଜି ଯେଉଁମାନେ ଏ ଯାତ୍ରାକୁ ଆରମ୍ଭ କରିଛନ୍ତି, ପୁଣି ବାରମ୍ବାର ଯାଉଛନ୍ତି, ସ୍ୱଚ୍ଛତା କଥା କହୁଛନ୍ତି, ଅଲିଭ ରିଡଲେ କଥା କହୁଛନ୍ତି, ମେରାଇନ୍ ସୁରକ୍ଷା କଥା କହୁଛନ୍ତି, ସେମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ଏବଂ ବିଶେଷ ଭାବରେ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ଏବଂ କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗ, ନେହେରୁ ଯୁବ କେନ୍ଦ୍ର, ଏମାନଙ୍କ ମିଳିତ ଉଦ୍ୟମରେ ଏଭଳି ସଚେତନତା କାର୍ଯ୍ୟକ୍ରମ ବାରମ୍ବାର ଚାଲୁ ଏବଂ ମଧୁ ମିଶ୍ରଙ୍କ ନେତୃତ୍ୱରେ ଆମେ ତାଙ୍କ ପଛରେ ଅଛୁ, ଏହା ନିଶ୍ଚିତ।
ମୁଁ ହରେଶ କୁମାର ମିଶ୍ର, କ୍ରୀଡ଼ା ବିଭାଗରେ ଚାକିରି କରେ, ପ୍ରୋଗ୍ରାମ ଅଫିସର ଅଛି।
ଆଜ୍ଞା, ଆଜି ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, କେତେ କିଲୋମିଟର ଧରି ଚାଲିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
ଏ କାର୍ଯ୍ୟକ୍ରମ ତ ଗୋଟିଏ ଦିନର କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଗୋଟେ ଭଲ ମେସେଜ ନେଇକି, ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଛି। ସେମାନେ ପୁରୀ ଏଇଠି ଲାଇଟ୍ ହାଉସ୍ଠୁ ଷ୍ଟାର୍ଟ କରିବେ, ଯେଉଁଟାକି କୋଷ୍ଟାଲ ବିଚ୍ ଟ୍ରେକିଂ, ଯେଉଁଟା ତାପରେ ପହଞ୍ଚିବେ, ତାଙ୍କର ଡେଷ୍ଟିନେସନ୍ ହେଉଛି ସାତପଡ଼ା। ତା ଭିତରେ ଅରଖକୁଦା ହେଇକି ସେମାନେ ଯିବେ, ବିଭିନ୍ନ ଜାଗା ଯିବେ। ବିଭିନ୍ନ ଜାଗାରେ ସେମାନେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବେ, ଯେଉଁଟାକି ଅଲିଭ ରିଡଲେ ଟର୍ଟଲ ମାନଙ୍କର କେମିତି ସେଫ୍ ତାଙ୍କର ବାର୍ଥ ହେଉଛି, କେମିତି ତାଙ୍କର କେମିତି ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ଡଲଫିନ୍ ମାନଙ୍କର ସୁରକ୍ଷିତ ସେମାନେ କେମିତି ରହିବେ ଏବଂ ଗୋଟେ ମେରାଇନ୍ ଲାଇଫ୍, ଯେଉଁମାନେ ସମୁଦ୍ର ଉପକୂଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କର କେମିତି ସୁରକ୍ଷା ରହିବ, ସେମାନେ କେମିତି ସେଫ୍ ଇଏରେ ରହିବେ, ସେଇଟା ଗୋଟେ ମୁଖ୍ୟ ବାର୍ତ୍ତା ଅଛି।
ଆଜ୍ଞା, ଏଇ ଭିନ୍ନ ଚିନ୍ତାଧାରା ଆସିଲା କେମିତି?
ଚିନ୍ତାଧାରା ଆକ୍ଚୁଆଲି ଏଇଟା ବିଚ୍ ଟ୍ରେକିଂ, ଯେଉଁଟା କୋଷ୍ଟାଲ ଟ୍ରେକିଂ, ଏଇଟା ଆଡ଼ଭେଞ୍ଚର ସ୍ପୋର୍ଟ, ଦୁଃସାହସିକ କ୍ରୀଡ଼ାରେ ଯାଉଛି। ତେଣୁ ଏଇ ଯେଉଁ ଆମର ଯେଉଁ ଅର୍ଗାନାଇଜେସନଟି ଏଠି କରୁଛି, ସେମାନେ ଦୁଃସାହସିକ କ୍ରୀଡ଼ା ସହିତ ଜଡ଼ିତ ଅଛନ୍ତି। ଏହା ପୂର୍ବରୁ ସେମାନେ ସାଇକ୍ଲିଂରେ ବି, ଆଡ଼ଭେଞ୍ଚର ସାଇକ୍ଲିଂ ବି ଯାଇଛନ୍ତି। ସେମାନେ ସାଇକ୍ଲିଂରେ ବି ବିଭିନ୍ନ ବାର୍ତ୍ତା ଦେଇକି ଅଲ୍ ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ବି ସାଇକେଲରେ ଯାତ୍ରା କରିଛନ୍ତି।
ଦୀର୍ଘ କେତେ ବର୍ଷ ହେଲାଣି ଚାଲିଲାଣି?
ଏଇଟା ଦୀର୍ଘ ଏଇ ଅର୍ଗାନାଇଜେସନର ଆକ୍ଟିଭିଟି ଅଲମୋଷ୍ଟ 10 ବର୍ଷ ହେଇଯିବ, ସେମାନେ ଜଡ଼ିତ ଅଛନ୍ତି ଏସବୁ ଆକ୍ଟିଭିଟିରେ।
କେତେ ଜଣ ସାର୍ ଆପଣ ଯୋଡ଼ି ହେଇକି ଏଇ କାର୍ଯ୍ୟଟି କରୁଛନ୍ତି?
ନାଇଁ, କେତେ ଜଣ, ବହୁତ, ସମସ୍ତଙ୍କ ସହଯୋଗରେ ଏଇଟା କରାଯାଉଛି। ମେନଲି ମଧୁବାବୁ ଅଛନ୍ତି, ସିଏ ଲିଡ୍ କରୁଛନ୍ତି। ମଧୁବାବୁଙ୍କ ପ୍ରେରଣାରେ ହିଁ ଚାଲିଛି ଏବଂ ତାଙ୍କର ବହୁତ ଇଏ ଅଛି। ତାଙ୍କ ସହିତ ଆମର ମିତ୍ରଭାନୁ, ଯିଏକି ଗୋଟେ ଭଲ ସାଇକ୍ଲିଷ୍ଟ, ଯିଏକି ମୋ ସହିତ 95ରୁ ମୋ ସହିତ ଜଡ଼ିତ ଥିଲେ ଡିପାର୍ଟମେଣ୍ଟରେ। ଆମେ ଏଇ କୋଷ୍ଟାଲ ଟ୍ରେକିଂଟାକୁ ଯେତେବେଳେ ପ୍ରଥମେ କରିଥିଲୁ, ସେଇଟା ଥିଲା କୋଣାର୍କରୁ ଗୋପାଳପୁର। କୋଣାର୍କରୁ ଗୋପାଳପୁର ଥିଲା 160 କିଲୋମିଟରର ଯାତ୍ରା, ଯେଉଁଟାକି ସମୁଦ୍ର ତଟବର୍ତ୍ତୀରେ ଆମେ ଚାଲିକି ଯାଉଥିଲୁ ପିଲାଙ୍କୁ ନେଇକି। ବିଭିନ୍ନ ଜିଲ୍ଲାରୁ ପିଲା ଆସନ୍ତି। ଏଇଟା ସେମାନେ ଛଅଟି ନାଇଟ୍ ହଲ୍ଟ ଥାଏ। ଛଅଟି ନାଇଟ୍ ହଲ୍ଟ ଥାଇକି ମାନେ ପୁରୀରୁ ପ୍ରଥମେ ବାହାରନ୍ତି, ସରି, କୋଣାର୍କରୁ ବାହାରନ୍ତି ଗୋପାଳ ପୁରୀ। ପୁରୀରୁ ନେକ୍ସଟ ହେଲା ଅରଖକୁଦା। ଅରଖକୁଦା ପରେ ଅଭୟ ମୁହାଣ, ଯେଉଁଟାକି ଟାପୁ ଅଛି ଚିଲିକା ଆଉ ସମୁଦ୍ର ମଝିରେ, ସେଠି ଫରେଷ୍ଟ ହାଇୱେ ଅଛି ସେଠି। ତାପରେ ପ୍ରୟାଗ, ପ୍ରୟାଗ ପରେ ଗୋପାଳପୁର।
ଯୋଉଠି ପ୍ରକୃତିର ମାନେ ଅପବ୍ୟୟ କରୁଛନ୍ତି, ସେଠି ଆପଣ ପ୍ରକୃତି ସହିତ ଜଡ଼ିତ ହେଇକି ତା ଉପରେ ଲାଗିଛନ୍ତି, ତାକୁ ନେଇକି ଆପଣ କେତେ
ସେ।
ପ୍ରକୃତିର ସୁରକ୍ଷା, ପ୍ରକୃତିକୁ ଉପଭୋଗ କରିବା ପାଇଁ ଯେଉଁ ସବୁ ସାମଞ୍ଜସ୍ୟ ଅଛି, ଯାହାର ନିହାତି ଆବଶ୍ୟକତା ଅଛି ପ୍ରକୃତିକୁ ବଞ୍ଚେଇବା ପାଇଁ, ସେଇ ବିଷୟରେ କିଛି ବାର୍ତ୍ତା ଦେବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ। ପ୍ରକୃତିକୁ କେମିତି ଭଲରେ ଏନ୍ଜୟ କରିବେ ଲୋକ, ପ୍ରକୃତି କେମିତି ସମୁଦ୍ର କୂଳରେ ବିଭିନ୍ନ ଜିନିଷ ଅଛି ଯେଉଁଟାକୁ ଉପଭୋଗ କରିବାର ଅଛି, ତାହାର ସୁରକ୍ଷା ଦରକାର। ତେଣୁ ଲୋକମାନଙ୍କ ପାଖରେ ସେ ସୁରକ୍ଷାର କେମିତି ମେସେଜଟା ପହଞ୍ଚିବ, ସେଇଟା ଏହାର ଗୋଟେ ମୂଳ ଲକ୍ଷ୍ୟ।
ଆଜି ସାର୍, ଯୋଉ ଆପଣ ଜର୍ଣ୍ଣି କରୁଛନ୍ତି, ଏଇଟା କେତେ କିଲୋମିଟର ଯିବେ ଆଉ କେତେ ଦିନର ଏଇଟା ବ୍ୟବଧାନ ରହିବ?
ଏଇଟା ଗୋଟେ ୱାନ୍ ଡେର ପ୍ରୋଗ୍ରାମ। ମୁଁ ତ ଯାଉନି, ବଟ୍ ମୁଁ ଆସିଛି ପ୍ରୋଗ୍ରାମ ପାଇଁ। ମୁଁ ଏକ ଭାରତ ଶ୍ରେଷ୍ଠ ଭାରତର ଏଇଟା ଗୋଟେ ଆହ୍ୱାନ।
ଏକ ଭାରତ ଶ୍ରେଷ୍ଠ ଭାରତ।
ଏଇ ଏକ ଭାରତ ଶ୍ରେଷ୍ଠ ଭାରତ ଆହ୍ୱାନକୁ ନେଇକି ଏଇଟା କରାଯାଇଛି ଏବଂ ନେହେରୁ ଯୁବ କେନ୍ଦ୍ର ସଂଗଠନ ଏବଂ ଆମର ଯେଉଁ ମିଶନ ଓଡ଼ିଶା ଯେଉଁ ଅର୍ଗାନାଇଜେସନ ଅଛି, ତାର ମିଳିତ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମଟି କରାଯାଉଛି। ଏଥିରେ କିଛି ଟ୍ରେକର୍ସ ଯାଉଛନ୍ତି, ଯେଉଁମାନେ କି ଏଇ ମେସେଜଟିକି ଲୋକମାନଙ୍କ ପାଖରେ ପହଞ୍ଚେଇବେ।